ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ ପୋଟଳ କୁର୍ମା। ଏଇଠି ପୋଟଳ ଦେଖନ୍ତୁ, ଏମିତି ଚୋପା ଛଡ଼େଇକି ନେଇଯାଇଛି। ତାକୁ ଟିକେ ମଝିରୁ କଟ୍ କରିଦେବେ ତେଲ ଟିକେ ଜାରିବା ପାଇଁ। ଏଠୁ ଆଳୁ ନେଇଯାଇଛି, ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ଏଇଠି ନେଇଯାଇଛି। ଏଇଠି ଦେଖନ୍ତୁ, ଟମାଟର କିଛି ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟର ଆଉ କଞ୍ଚା ଲଙ୍କା, କିଛି ଅଦା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ମୁଁ କାଜୁ 8ଟା ନେଇଯାଇଛି, ପୋସ୍ତକ ଗୋଟେ ଚାମଚ ଆଉ ମଗଜ ଚାର ମଗଜ ଗୋଟେ ନେଇକି ତାକୁ 15 ମିନିଟ୍ ଭେଜେଇ ଦେଇଛି। ଏଇଠି ଆମେ ନଡ଼ିଆ ନେଇଯିବା, ନଡ଼ିଆ ରସ କରିବା ପାଇଁ ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ ରସ ବାହାର କରିଦେବା। ଏଇଠି କିଛି ଗୁଣ୍ଡ ମସଲା ମୁଁ ନେଇଯାଇଛି, ଦେଖନ୍ତୁ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, କସ୍ତୁରୀମେଥି ଗୋଟେ ଚାମଚ, ଆମର ନେଇଯାଇଛି ତେଜପତ୍ର ଗୋଟେ। ଏଇଠି ଦେଖନ୍ତୁ, କିଛି ଗୁଜୁରାତି ଆଉ ଡାଲଚିନି ନେଇଯାଇଛି ଭାଜିବା ପାଇଁ। ଆପଣ ଚାହିଁଲେ ଧନିଆ ପତ୍ର ଲାଷ୍ଟକୁ ପକାଇ ପାରିବେ। ପ୍ରଥମେ ଆମେ ଗ୍ୟାସରେ କଡ଼େଇଟି ବସାଇ ଗରମ କରିଦେବା। ଦେଖନ୍ତୁ, ଏଇଠି କଡ଼େଇ ଅଲରେଡ଼ି ଆମେ ତେଲ ଦେଇଦେଇଛି, ତେଲ ଗରମ ହେଇଯାଇଛି। ଆମେ ଟିକେ ଲୁଣ ହଳଦୀ ପକାଇ ଭଲ ଭାବରେ ଭାଜିଦେବା। ତାକୁ ଘୋଡ଼େଇ ଘୋଡ଼େଇ ଟିକେ ନରମ ହେଲା ପର୍ଯ୍ୟନ୍ତ, ଯେହେତୁ ଆମେ ରେଷ୍ଟୁରାଣ୍ଟ ଟାଇପ୍ର କରିବା, ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିବା। ଏମିତି ଘୋଡ଼େଇ ଘୋଡ଼େଇ ଭାଜିଲେ ଦେଖନ୍ତୁ ନରମ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ତାକୁ ଏମିତି ଦାବି ଦେବା, କାରଣ ପୋଟଳରେ ପାଣି ଥାଏ। ଏମିତି ଦାବି ଦେବେ ତାକୁ ଭଲ ଭାବରେ ପୋଟଳକୁ। ଦାବି ଦାବି ଭାଜିବେ। ଦେଖନ୍ତୁ, ପୋଟଳ ଅଲରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ସେଇ ତେଲରେ ଆଳୁ ସବୁ ଭାଜିଦେବା। ଦେଖନ୍ତୁ, ଏଇଟା ଆଳୁ ହେଇଯାଇଛି, ଆଳୁକୁ ଆମେ କାଢ଼ିଦେବା। ଆଳୁ ପୋଟଳ ଅଲରେଡ଼ି କାଢ଼ି ଦେଇଛି ମୁଁ। ତେଣୁ ଆମେ ତେଲ ନଷ୍ଟ କରିବାନି। ସେଥିରେ ପୋଟଳ ଭାଜିଥିଲେ, ଆଳୁ ଭାଜିଥିଲେ ତେଲକୁ ପକାଇବାନି, ସେଟା ତରକାରୀ ପାଇଁ ହେଇଯିବ। ଏଇଠି ଗୁଜୁରାତି 2ଟା ଆଉ ଡାଲଚିନି ଟିକେ ଛେଚିକି ତାକୁ ଦେଇଦେବା। ତେଜପତ୍ର ଗୋଟେ ଦେଇଦେବା। ତାପରେ ରଖିଥିବା ଟମାଟର ପେଷ୍ଟକୁ ଦେଇଦେବା। ଟମାଟର, ଅଦା, କଞ୍ଚାଲଙ୍କା ପେଷ୍ଟକୁ ଦେଇଦେବା। ଏଠି ଟମାଟର, ଅଦା, କଞ୍ଚାଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଥିଲା ପେଷ୍ଟକୁ ଦେଇଦେବା ଆମେ। ଏମିତି ଭଲ ଭାବରେ ତାକୁ ମିକ୍ସ କରିବା। ଏଇଠି ଆମେ ରଖିଥିଲେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଏଇଟା କରିମସଲା, କରି ପାଉଡ଼ର ଗୋଟେ ଚାମଚ, କସ୍ତୁରୀମେଥି ଗୋଟେ ଚାମଚ ଆଉ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆମେ ସବୁ ଦେଇଦେବା ଏଠି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ସିମ୍ରେ ରଖିକି ଭଲ ଭାବରେ ଘାଣ୍ଟି ଦେବା ତା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଆମେ ହାତରେ ହାଲକା ଲୁଣ ପକାଇଦେବା। ଟମାଟର ଲୁଣ ପକାଇଲେ ଟମାଟୋ ଟିକେ ଭଲସେ ମେଲ୍ଟ ହୁଏ ଆଉ ତା ଟେଷ୍ଟ ବି ଅଲଗା ଆସେ। ଭଲ ଭାବରେ ଘାଣ୍ଟି ଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋରୁ ତେଲ ଛାଡ଼ି ଯାଇଛି ଅଲରେଡ଼ି। ତାକୁ ପକାଇଦେବା। ରଖିଥିବା ପୋସ୍ତକ, କାଜୁ, ମଗଜର ପେଷ୍ଟକୁ ପକାଇଦେବା। ପକାଇଦେଇକି ତାକୁ ଭଲ ଭାବରେ ଘାଣ୍ଟିବା। ହେଇଯାଇଛି ଅଲରେଡ଼ି ମସଲାରୁ। ବର୍ତ୍ତମାନ ଆଳୁ ପୋଟଳକୁ ଆମେ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ପୋଟଳ ଆଳୁ ପକାଇ ଭଲ ଭାବରେ ଟିକେ ତାକୁ କଷିବା। ଏଇଠି ଆମେ ଲୁଣ ଦେଇଦେବା। ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ମୁଁ ଗୋଟେ ଚାମଚ ଦେଇଛି, ଆପଣ ଦେଖିକି ଦେବେ। ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇଯାଇଛି। ଆମେ ଏଠି ରଖିଥିବା ନଡ଼ିଆ ରସକୁ ଦେଇଦେବା। ଦେଖନ୍ତୁ, ନଡ଼ିଆ ରସ ଦେଇଦେବା ସବୁ ଯାକ। ତାକୁ ଭଲ ଭାବରେ ଘାଣ୍ଟିବା ଟିକେ।
କିଛି ସମୟ ଯାଏଁ। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ଆମେ ପରେ ଗରମ ମସଲା ପକାଇଦେବା। ତା ଦେହରେ ଗରମ ମସଲା ଦେଇଦେବା। ଆମେ ମସଲା ଦେଇକି ଟିକେ ଘାଣ୍ଟି ଦେବା। ଟିକେ ଭଲ ଭାବରେ ଗୋଳି ସାରିଲା ପରେ ତାକୁ କ'ଣ କରିବା, ଆମେ ଟିକେ ଖୋଲା ଛାଡ଼ିଦେବା, କାରଣ ଗରମ ମସଲା ଗନ୍ଧଟା ଯିବ। ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଛି, ପୋଟଳ କୁର୍ମା ରେଡ଼ି ହେଇଛି। ଆମେ ଗ୍ୟାସଟା ବନ୍ଦ କରିଦେବା। ବର୍ତ୍ତମାନ ତା ଦେହରେ ଧନିଆ ପତ୍ର କିଛି ଦେଇଦେବା। ରେସିପି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବିନା ପିଆଜ ରସୁଣରେ ପୋଟଳ କୁର୍ମା କେମିତି ଲାଗିଲା ଆପଣମାନେ ମୋତେ କୁହନ୍ତୁ। ମୁଁ ପୁଣି ନୂଆ ରେସିପି ନେଇକି ଆସିବି, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।